ବଳି ପଡ଼ିଲେ 10 ମାଓବାଦୀ। ପୋଲିସ ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଘଟଣାସ୍ଥଳରୁ ଇନସାସ୍, AK-47, SLR ଓ ତିନିଟି ବନ୍ଧୁକ ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମାଓ ସାମଗ୍ରୀ ଜବତ କରାଯାଇଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। ଆଜି ସକାଳୁ ଚାଲିଥିଲା ସର୍ଚ୍ଚ ଅପରେସନ। ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନରେ। ପ୍ରସାଦ, 10 ମାଓବାଦୀଙ୍କୁ ଏନକାଉଣ୍ଟର।
ଗୋଟେ ବଡ ସଫଳତା କଲେ ଅତୀତ ମାନେ ଛତିଶଗଡ଼ ପୋଲିସକୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଭେଜି ଜଙ୍ଗଲରେ ମାଓବାଦୀ ଏକ ବଡ ଧରଣର ଗଡ଼ କରିଥିଲେ। ଏଥିରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଥିଲା। ଟପ୍ କ୍ୟାଡର ମାଓବାଦୀ ଏଥିରେ ସାମିଲ ରହିଥିଲେ। ଶତାଧିକ ମାଓବାଦୀ ଠୁଳ ହୋଇଥିଲେ କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ। ଗୁଇନ୍ଦା ଅନୁସାରେ ଡିବିଏଫ ଡିଆରଜି ଯବାନ ଭେଜି ଜଙ୍ଗଲ ମଧ୍ୟକୁ ଚଢାଉ କରିଥିଲେ। ଏହି ସମୟରେ ମାଓବାଦୀ ସୁରକ୍ଷାକର୍ମୀ ଉପରେ ଅତର୍କିତ ଫାୟାରିଂ କରିଥିଲେ। ତାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ ଏବଂ ଡିବିଏଫ ଯବାନଙ୍କ ଏନକାଉଣ୍ଟରରେ 10 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରୁ AK-47, INSAS ଭଳି ତିନୋଟି ବନ୍ଧୁକ, ଅଟୋମେଟିକ ରାଇଫଲ ଜବତ ହେଇଛି। ତା ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ, ବିଏସଏଫ ମିଳିତ ଭାବରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ମାଓ ଦମନ ପାଇଁ ଏକ ବଡ ଧରଣର ଅପରେସନ ଆରମ୍ଭ କରାଯାଇଥିଲା। ତେଣୁ ଏଇ ଅପରେସନରେ ଗୋଟେ ବଡ ସଫଳତା ମିଳିଛି। ଆଗକୁ ମଧ୍ୟ ଆହୁରି ବଡ ଧରଣର ଅପରେସନ କରାଯିବ। ଯେଭଳି ଭାବରେ ମୂଳପୋଛ କରାଯିବ ମାଓବାଦୀକୁ, ସେଥିପାଇଁ ଛତିଶଗଡ଼ ପୋଲିସ ଅଣ୍ଟା ଭିଡିଛି। ବର୍ତ୍ତମାନ ଏଇ ଯୋଉ ଏନକାଉଣ୍ଟର ହେଇଛି, ଏ ଏନକାଉଣ୍ଟର ଫଳରେ ନିହାତି ଭାବରେ ମାଓ ସଂଗଠନକୁ ଶକ୍ତ ଧକ୍କା ହବ। ସେମାନଙ୍କର ଯୋଉଭଳି ଭାବରେ ସଂଗଠନ ରହିଛି, ଦୁର୍ବଳ ହବ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।